ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜରେ UG ଏବଂ PG ପିଲାମାନଙ୍କର ସେକେଣ୍ଡ ସେମିଷ୍ଟର, ଯାହାକି ସେକେଣ୍ଡ ମିଡ୍ ସେମିଷ୍ଟର ଏକ୍ଜାମ୍ ପାଇଁ ନୋଟିସ୍ ପ୍ରକାଶ ପାଇଛି। ସମ୍ପୂର୍ଣ୍ଣ ଖବରଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଅଲରେଡ଼ି ଗୋଟିଏ ନୋଟିସ୍ ଦେଖିପାରୁଥିବେ, ଯାହାକି ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜର ନୋଟିସ୍ଟି ପ୍ରକାଶ ପାଇଛି। ଡେଟ୍ ମଧ୍ୟ ଦେଖନ୍ତୁ, 5/11/2021, ଯାହାକି ଆଜିକାର ନୋଟିସ୍। ଏହି ନୋଟିସ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଯାହାକି ୟୁଜିର ସେକେଣ୍ଡ ମିଡ୍ ସେମିଷ୍ଟର ଏକ୍ଜାମ୍ ଏବଂ ପିଜିର ସେକେଣ୍ଡ ମିଡ୍ ସେମିଷ୍ଟର ଏକ୍ଜାମ୍ ଆସନ୍ତା 10/11/2021ରୁ ଆରମ୍ଭ ହେବା ପାଇଁ ଯାଉଛି। ଏ ନୋଟିସ୍ରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ପିଲାମାନଙ୍କୁ କୁହାଯାଇଛି, ଆପଣମାନେ ଆପଣଙ୍କର HOD ମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଡିପାର୍ଟମେଣ୍ଟର HOD ମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଯାହାକି ସେ ଆପଣଙ୍କୁ ଆହୁରି ଅଧିକ ଇନଫର୍ମେସନ୍ ଦେଇପାରିବେ ଏକ୍ଜାମିନେସନ୍ ବିଷୟରେ। କିନ୍ତୁ ଏକ୍ଜାମିନେସନ୍ର ମୋଡ୍ ଯେହେତୁ ଉଲ୍ଲେଖ କରାଯାଇ ନାହିଁ, ଅର୍ଥାତ୍ ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯାହାକି ଏହି ଏକ୍ଜାମଟି ଅଫଲାଇନ୍ ମୋଡ଼ରେ ହେବା ପାଇଁ ଯାଉଛି। ତାପରେ ଦେଖନ୍ତୁ, ପ୍ରୋଗ୍ରାମ ମଧ୍ୟ ଦିଆଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ, 10/11/2021ରୁ ଆରମ୍ଭ ହେଉଛି। ଟାଇମ୍ ଅଛି 11ଟାରୁ 12ଟା। ଆପଣମାନେ ସ୍କ୍ରିନ୍ରେ ଅଲରେଡ଼ି ଦେଖିପାରୁଥିବେ, ଯାହାକି ୟୁଜିର ସେକେଣ୍ଡ ସେମିଷ୍ଟର, ତାର ମଧ୍ୟ ଟାଇମ୍ ଦେଇଛି, ପିଜିର ସେକେଣ୍ଡ ସେମିଷ୍ଟର, ତାର ମଧ୍ୟ ଟାଇମ୍ ଦେଇଛି। ତାପରେ ଦେଇଛି instruction to the students। Students ମାନଙ୍କ ପାଇଁ କିଛିଟା ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି, ଯାହାକି UG ପିଲାମାନଙ୍କ ପାଇଁ କିଛି ଇନଷ୍ଟ୍ରକ୍ସନ୍ ରହିଛି, PG ପିଲାମାନଙ୍କ ପାଇଁ ମଧ୍ୟ କିଛି ଇନଷ୍ଟ୍ରକ୍ସନ୍ ରହିଛି। ଆଉ ପ୍ରାକ୍ଟିକାଲ ସବଜେକ୍ଟ ସ୍କୋର GE ଏଗୁଡ଼ିକ ଦେଖନ୍ତୁ। UG ପିଲାମାନଙ୍କର ଟାଇମ୍ ରହିଛି 1 hour, full mark 15 marks। ତାପରେ two questions are to be answered, ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ। One long type question with alternative, 10 marks। ତାପରେ ମଧ୍ୟ ରହିଛି five multiple choice questions carrying one mark each, ଏକ ମାର୍କିଆ ପାଞ୍ଚଟା ପଡ଼ିବ। ତାପରେ ଦେଖନ୍ତୁ, ନନ୍ ପ୍ରାକ୍ଟିକାଲ ସବଜେକ୍ଟସରେ ରହିଛି, ଆପଣମାନେ ସ୍କ୍ରିନ୍ ଅଲରେଡ଼ି ଦେଖିପାରୁଥିବେ, ସେଗୁଡ଼ିକ ଆଉ ବିଶେଷ କହିବାର ଆବଶ୍ୟକତା ନାହିଁ। ଫୁଲ୍ ମାର୍କ ତାର 20 ମାର୍କସ୍ ରହିଛି। Two questions are to be answered, one long question, alternative 10 marks ରହିବ। ତାପରେ ଦେଖନ୍ତୁ, 10 multiple choice questions carrying one mark each, 10ଟା short question ପଡ଼ିବ, ଯାହାକି ଏକ ମାର୍କିଆ। ଏପଟରେ PG ପିଲାମାନଙ୍କର ମଧ୍ୟ ରହିଛି both practical and non practical subjects। Time ମଧ୍ୟ ଏକ ଘଣ୍ଟା ରହିଛି, ଫୁଲ୍ ମାର୍କ 20 ମାର୍କସ୍ ରହିଛି। Two questions are to be answered, ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ। One long question with alternative 12 ମାର୍କସର। ଆଉ ତାପରେ ଦେଖନ୍ତୁ, two short notes carrying 4 marks each, ଦୁଇଟି 4 ମାର୍କିଆ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ପଡ଼ିବ ୱିଥ୍ ଅଲ୍ଟରନେଟିଭ୍ସ, ଅଲ୍ଟରନେଟିଭ୍ ମଧ୍ୟ ଦେଇଥିବ। ହଁ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।